ନିଜ ବାଜିରାଓଙ୍କୁ ଛାଡ଼ି ସାଉଥ ସୁପରଷ୍ଟାରଙ୍କ ପାଇଁ ପାଗଳ ବଲିଉଡର ମସ୍ତାନୀ ଗାର୍ଲ ଦୀପିକା। ସ୍ୱାମୀ ରଣବୀର ସିଂହଙ୍କୁ ଛାଡ଼ି ଏବେ ଜୁନିୟର ଏନ୍‌ଟିଆର୍‌ଙ୍କ ପାଇଁ ପ୍ରେମରେ ପଡ଼ିଛନ୍ତି ଦୀପିକା ପାଦୁକୋନ୍। ସମସ୍ତଙ୍କ ସାମ୍ନାରେ ସେ ଜୁନିୟର ଏନ୍‌ଟିଆର୍‌ଙ୍କୁ ନେଇ ଏଭଳି ଖୁଲାସା କରିଛନ୍ତି। ଏହି ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲିଛି ସାଉଥ ସୁପରଷ୍ଟାରଙ୍କ ଜଲୱା। ବକ୍ସ ଅଫିସରେ ରେକର୍ଡ ସହ ଭଲ କଲେକ୍ସନ କରୁଛି ସାଉଥ ଫିଲ୍ମ। କେବଳ ବକ୍ସ ଅଫିସ ନୁହେଁ, ଓଟିଟିରେ ମଧ୍ୟ ସାଉଥ ଅଭିନେତାଙ୍କ ଚାଲିଛି ଯାଦୁ। ବର୍ତ୍ତମାନ ବଲିଉଡର ହିରୋଇନମାନେ ମଧ୍ୟ ତାଙ୍କ ସହ କାମ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଆଲିଆ ଭଟ୍ଟଙ୍କ ପରେ ଏବେ ଦୀପିକା ଏହି ତାଲିକାରେ ଅଛନ୍ତି। ଦୀପିକା ଏବେ ସାଉଥ ଫିଲ୍ମର ସୁପରଷ୍ଟାର ଜୁନିୟର ଏନ୍‌ଟିଆର୍‌ଙ୍କ ସହ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଦୀପିକା ତାଙ୍କ ଅପକମିଂ ଫିଲ୍ମ ଗହରାଇୟାଁର ପ୍ରମୋସନ ବେଳେ ଜୁନିୟର ଏନ୍‌ଟିଆର୍‌ଙ୍କୁ ନେଇ ଏକଥା କହିଛନ୍ତି। ସେ କେଉଁ ଅଭିନେତାଙ୍କ ସହ କାମ କରିବା ପାଇଁ ପସନ୍ଦ କରିବେ ବୋଲି ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଏହାର ଉତ୍ତରରେ ଦୀପିକା ଜୁନିୟର ଏନ୍‌ଟିଆର୍‌ଙ୍କୁ ନାଁ ନେଇଥିଲେ। ଏନ୍‌ଟିଆର୍‌ଙ୍କ ବ୍ୟକ୍ତିତ୍ୱ ତାଙ୍କୁ ଖୁବ୍ ଆକର୍ଷିତ କରେ। ସେ ତାଙ୍କ ସହ କାମ କରିବାକୁ ଏକ ପ୍ରକାର ପାଗଳ ଥିବା ନେଇ କହିଥିଲେ। କେବଳ ସେତିକି ନୁହେଁ, ସେ ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସହ ମଧ୍ୟ କାମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ।